ଯାତ୍ରା ଦେଖି ଯିସ, ତୁମେ ମାନେ ଯିସ କେଁ ଟେମ୍ପୁ ଯାତ୍ରା ଦେଖି? ଆମେ ମାନେ ଯିସୁଁ ସମସ୍ତେ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଆଜିର ବ୍ଲଗ୍ଟାକେ ଆମେ ଷ୍ଟାର୍ଟ କର୍ମୁ। ଏଛେନ୍ ଦେଖ, ଏଛେନ୍କା ଟାଇମ୍ ହେଉଛି 4:30 ଆଉ ଏଇଟା ଆମେ ସବୁ ରେଡ଼ି ସେଡ଼ି ହେଇଗଲୁନ। ତମେ ମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିନା ଜାନି ପକେଇଥିବେ ନ, ଆଜିକା ହେଉଛି ଦଶମୀ ଯାତ୍ରା, ଯେନ୍ତା ଜଗନ୍ନାଥ ଭଗବାନ ତାଙ୍କର ଘରକେ ଫେରସନ୍। ତ ଏଛେନ୍କା ଆମର୍ ଗାଁନେ ଦେଖାମି। ତମେ ମାନେ ତ ଯେନ୍ ମାନେ ରଥଯାତ୍ରା ଦିନ ବ୍ଲଗ୍ ଦେଖିଥିବ, ଜାଣିଥିବ ସେଦିନ କେତେ ପାଏନ୍ ବର୍ଷୁଥିଲା ଯେ। ଲେକିନ୍ ଆଜକା କିନି ମସ୍ତ ଖରା କରିଛି। ଦେଖୁନ୍, ଆଜକେ ବଢ଼ିଆ ପାଗ କରିଛି, ମସ୍ତ ବାଦଲ ବାଦଲ ଆଉ ପାଏନ୍ ବି ନି ବର୍ଷବା। ତ ଗରମ ବି ଲାଗୁଛେ ଏତେ, ଟିକେ ଟିକେ ଖରା ବି ଦଉଥିଲା। ତ ଏখানে ତ ଦେଖୁନ୍, ଭିଡ଼ିଓ ବନଉଛେ ଯେ ପୁରା ଇଆଡ଼େ ଗହଦି ଗଲାନ। ଏଛେନ୍କା ତମକେ ମାନକେ ଦେଖାମି। ଏଛେନ୍କା ଆମେ ଯିମୁ ମନ୍ଦିରକେ। ଯେନ୍ ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲ ନ, ଲାଇକ୍ ନାଇଁ କର ତ ଯାଇକିନା ପହଲା ଲାଇକ୍ କରିଦିଅ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ତ ଚାଲୁନ୍ ଯିମା। ଆଉ ମତେ ନା ପୁରା ଥଣ୍ଡା, ଖାସି, ଜର୍ ତିନିଟା ହେଇଯାଇଛେ। ତମେ ମାନେ ମୋର୍ ଆବାଜରୁ ଜାଣିପାରୁଥିବ, ଟିକେ ଅଲଗା ହଉଥିବା। ତ ମୁଇଁ ଉଷୋ ଉଷା ଖାଇକିନା ଠିକ୍ ହେଇଛେ। କାଲିଠାନୁ ମତେ ଭଲ୍ ନି ଲାଗୁଥାଏ। ଏଛେନ୍କା ଟିକେ ଉଷୋ ଖାଇଲି ଆଉ ମତେ ଟିକେ ଭଲ୍ ଲାଗଲା। ବେଲେ ଏଛେନ୍କା ଯାଉଛେଁ। ଦୁଇ ପହର ପୁରା ସକାଲୁ ଏନ୍ତା ଜରେ ପଡ଼ିଥିଲି ଯେ ନି କହନ, ଲେକିନ୍ ଟିକେ ଉଷୋ ଖାଇଲା ପରେ ଏଛେନ୍କା ଟିକେ ଭଲ୍ ଲାଗୁଛେ। ତ ଏଛେନ୍କା ଯିମୁ ଆମର୍ ଗାଁ ନେ ପହେଲା ଭଗବାନର ଦର୍ଶନ କର୍ମୁ। ଆଉ ଯଦି ବି ପ୍ଲାନ୍ ବନବା ହେଲେ ଅଲଗା କେନ୍ସିନିକେ ଯିମୁ, ତମକେ ମାନକେ ଦେଖାମି। ଭିଡ଼ିଓକେ ଲାଷ୍ଟ ଯାକର ଦେଖ, ଏନ୍ଜୟ କର। ଆଉ ଏଟାକେ ଦେଖ, କେନ୍ତା ଲୁକିଛି ଯେନକା। ଇଆଡ଼େ ଭିଡ଼ିଓ ବନଉଛେ ବୋଲେ ସିଆଡ଼େ କେନ୍ତା ହଉଛି ଡାଙ୍ଗଡ଼ି। ତ ଚାଲୁନ୍ ଯିମା, ତମକେ ମାନକେ ମନ୍ଦିରକେ ଯାଇକିନା ଦେଖଉଛେ। ଗାଇସ୍, ଦେଖୁନ୍ କେତେ ଖରା ଦଉଛି, ତମେ ମାନେ ଦେଖିପାରୁଥିବ ଏକା। ଇଆଡ଼େ ଖରା ମୁହେଁ କେତେ ପାଉଛି ଯେ, ଦେଖୁନ୍ କେତେ ଖରା ଦଉଛି ଯେ। ଆମେ ଏଇଟା ପଲେଇ ଆସିଲୁନ ରଥ ନିକେ। ଇଆଡ଼େ ଭଗବାନ ବହରଉଛନ୍। ଚାଲୁନ୍ ଯିମା, ତମକେ ମାନକେ ଦେଖଉଛେ। ଦେଖୁନ୍, ଏଇଟା ଆମେ ଭଗବାନର ଦର୍ଶନ କଲୁ ଆଉ ଏଇଟା ବାହାରେ ଆସିକିନା ବଇଛୁ। ଆଉ ଏଇ ମାକଡ଼ ମାନକେ ଦେଖ, କାହିଁ ଯିମା? ଦେଖୁନ୍, ଇନକେ ଆନସନ୍ ରଥ। ସମଲେଇ ମନ୍ଦିର ଏଇଟା। ଏଛେନକା ଆମେ ଯିମୁ ଗାନ୍ଧୀ ଚୌକ। ତ ଚାଲୁନ୍ ଯିମା, ତମକେ ମାନକେ ଭିଡ଼ିଓ ଲାଷ୍ଟ ଯାକର ବନି ରହ, ତମକେ ମାନକେ ସବୁ ଦେଖଉଛେ। କାଣା କାଣା କହୁଛେ ଯେ ମୋର୍ ମୁହଁନୁ କିଛି ବାହାରବାର୍।
A few minutes later.
Show guys, ଏଛେନକା ଦେଖ, ଏଇଟା ଆମେ ପଲେଇ ଆସିଲୁ ଘରକେ। ସେନକା ସମଲେଇ ମାର ଦର୍ଶନ କଲୁ ଆଉ ସେନକା ପୂଜା ପୂଜି କରିକିନା ଆମେ ପଲେଇ ଆସିଲୁ ଘରକେ। ଆଉ ବାହାରେ ଯେନ୍ ପତ୍ରେ ଗରମ ଲାଗୁଛେ ଯେ କାଣା କହେମି ତମକେ ମାନକେ। ଏଇଟା ତ ସାଙ୍ଗେ ସାଙ୍ଗେ ଆସିକିନା ଦେଖୁନ୍, ଏଇଟା ମୁଇଁ ପଙ୍ଖା ତଲେ ଚଲେଇକିନା ବଇଛେ। ଆଉ ବାଦଲ ବାଦଲ ବି କରୁଥିଲା, ଖରା ଖରା ବି କରୁଥିଲା, ଆଉ ଖରା ବି ଟିକେ ଟିକେ କରୁଛେ, ସେଥିଲାଗି ଗରମ ଲାଗୁଥିଲା। ତ ଏଛେନକା ଦେଖୁନ୍, ମସ୍ତ ଖରା ବି ପଲେଇ ଗଲାନ। ଏଛେନକା ଆମେ ଯିମୁ ଭାବୁଛୁ ବୁଲିକେ ଗାନ୍ଧୀ ଚୌକ ମୀନା ବଜାର। ଏଇଟା ବାହାରି ଗଲୁ ଗାନ୍ଧୀ ଚୌକ ଯାତ୍ରା ଦେଖି, ରେଡ଼ି ସେଡ଼ି ହେଇକିନା। ଦେଖ, ମୋ ନାନୀ ଘରେ ଯାଉଛନ୍ ଏଟା ସ୍କୁଟି ଥି, ଆମେ ଯିମୁ ଟେମ୍ପୁ ଥି। ଫାଇନାଲି ଏଇଟା ଦେଖୁନ୍, ଆମର ପାର୍ଟି ବାଲେ ସବେ ରେଡ଼ି ରୁଡା ହେଇଗଲୁନ। ଏଛେନକା ଯିମୁ ଟେମ୍ପୁ ଥି ଯାତ୍ରା ଦେଖି। ଯିସ, ତୁମେ ମାନେ ଯିସ କେଁ ଟେମ୍ପୁ ଥି ଯାତ୍ରା ଦେଖି? ଆମେ ମାନେ ଯିସୁଁ ସମସ୍ତେ। ତ ଚାଲୁନ୍ ଯିମା ଗାନ୍ଧୀ ଚୌକ, ଭଗବାନ ତମକେ ମାନକେ ଦର୍ଶନ କରୁଛେ।
ତ ଗାଇସ୍, ଦେଖୁନ୍, ଇଟାକା ଇନ ଆମେ ପଲେଇ ଆଇଛୁ ଖାଇବା ଲାଗି ମଞ୍ଚୁରିଆନ୍। ଆଉ ଏତେ ଭିଡ଼ରେ କାଣା ଖାଇବ ଯେ, ଦେଖ, ବହୁତ ପୁରା ଭିଡ଼ ହେଇଛନ୍। ତ ଏଇଟା ଆମକୁ ସାଇଡ୍ ଆଡ଼େ ଟିକେ ଜାଗା ମିଲଲା ବୋଲେ ଇନକେ ପଲେଇ ଆଇଛୁ। ଦୁକାନେ ଟିକେ ଖାଲି ଅଛନ୍ ବୋଲେ ଇନ ଖାଇମୁ ଆମେ ମଞ୍ଚୁରିଆନ୍। ଆଉ ଇଆଡ଼େ ପୁରା ହାଲତ ଖରାପ ହେଇ ସାରିଦେଲାନ, କେତେ ଗହଦୁଛି ତମେ ମାନେ ଦେଖିପାରୁଥିବ।
ତାରପରେ ଫେର୍ ଏନକା ଦେଖଲୁ, ଆମେ ଭଗବାନର ଦର୍ଶନ ବି କରି ପକାଲୁ। ତାରପରେ ଫେର୍ ଇଟା ଆମେ ପଲେଇ ଆସିଥିଲୁ ରେହେଟି ଆଡ଼େ, ମାନେ ମୀନା ବଜାର ଆଡ଼େ। ଆଉ ହେନକା ତ ଖାଇଲୁ ଯେ କାଁ କହିବ, ଆମେ ଭିଡ଼ିଓ କରବାର୍କେ ଭୁଲିଗଲି। ପହିଲା ଆମେ ପେଟ୍ ପୂଜା କଲୁ। ଏତେ ଭିଡ଼ରେ କାଣା ହେଲେ ଭିଡ଼ିଓ କରବ, ମୁଇଁ ତ ପୁରା ଭୁଲିଗଲି। ଆଉ ଉପର ସେ ଯେନ୍ ବତର ଗରମ ଲାଗୁଥିଲା ଯେ କାଣା କହିବ, ହାଲତ ପୁରା ଖରାପ ହେଇଯାଉଥିଲା। ବେଲେ ଏଇଟା ମୋର୍ ବହେନ ମାନେ ଯାଇଥିଲେ ରେହେଟି ବସିକି। ଆଉ ଏନକା ମୋର୍ ମାଉସୀ ଆଉ ମୋର୍ ନାନୀ କରି ଏଇଟା ବ୍ରେକ୍ ଡାନ୍ସ ଆଡ଼େ ବସିଥିଲେ। ମୁଇଁ ତ କେନ୍ସିଥି ବସିନି, କାଁଜେ ବୋଇଲେ ମତେ ହେନ୍ତେ ବି ଜର୍ ଖାସି ଆଉ ଏଇଟା ହଉଥିଲା, ଆଉ ହେତି ବସିଲେ ତ ଆଉ ମୋର୍ ହାଲତ ଖରାପ ହେଇଯାଇତା, ହେଥିଲାଗି ବୋଲିକିନା। ତ ଏନକା ଦେଖୁନ୍, ସେମାନେ ଏଇଟା ବସିଛନ୍ ରେହେଟିରେ, ଆଉ ମୋର୍ ମାଉସୀ ଘରେ ଯାଇଥିଲେ ହେଟା ବ୍ରେକ୍ ଡାନ୍ସ ବସିକି। ଆଉ ମୁଇଁ ଇନ ଭକୁଆ ଲେଖେ ରେହେଟି ତଲେ ଏଇଟା ଦେଖୁଥିଲି, ଭିଡ଼ିଓ ବନଉଥିଲି। ସୋ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ କେହି ନି ଭୁଲବ।